ଇତିହାସ ରଚିଲା ଓଡ଼ିଆ ସିନେମା ଦମନ। ଆଜି ପ୍ରେକ୍ଷାଳୟରେ ଆସିଲା ଦମନର ହିନ୍ଦୀ ରୂପାନ୍ତର। ଓଡ଼ିଶା ମାଟିର କାହାଣୀ ଦେଖିଲା ସାରା ଦେଶ। ଫିଲ୍ମରେ ରହିଛି ଯୁବ ଡାକ୍ତର ସିଦ୍ଧାନ୍ତଙ୍କର ସଂଘର୍ଷର କାହାଣୀ। ପୂର୍ବରୁ ନିଆରା କାହାଣୀକୁ ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା ବେଳେ ଆଜି ପୁରା ଦେଶରେ ଏହା 500 ହଲ୍ରେ ରିଲିଜ୍ ହୋଇଛି। ମୁମ୍ବାଇର ପିଭିଆର୍ ହଲ୍ରେ ବିଶାଳ ଉତ୍ସବ ସହ ପ୍ରିମିୟର ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବାବୁସାନ ମହାନ୍ତି, ଦୀପାନ୍ୱିତ ଦାସ ମହାପାତ୍ରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଓ ଅନ୍ୟାନ୍ୟ କଳାକାରମାନେ ପ୍ରିମିୟରରେ ଉପସ୍ଥିତ ଥିଲେ। ଅନ୍ୟପଟେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଏହା ଯେପରି ଆଇଏମ୍ଡିବି ରେଟିଂରେ 9.7 ପାଇ ଆରଆରଆର, କେଜିଏଫ୍ 2କୁ ପଛରେ ପକାଇଥିଲା, ଏବେ ହିନ୍ଦୀରେ ମଧ୍ୟ ସେହିଭଳି କିଛି ରେକର୍ଡ କରିବାକୁ ଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ପଏଣ୍ଟ ବର୍ତ୍ତମାନ 8.3ରେ ରହିଛି। ସବୁଠୁ ବଡ଼ କଥା ହେଉଛି, ଦମନ ଏବେ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିବା ବଲିଉଡ ଷ୍ଟାର ଶାହରୁଖ ଖାନଙ୍କର ପଠାନ ସହ ଲଢ଼ିବ। ତେବେ ପଠାନକୁ ଦମନ ଟକ୍କର ଦେଇପାରିବ କି ନାହିଁ, ତାହା ସମୟ କହିବ। Bureau report, TV PCR.